ଷ୍ଟାର୍ଟ କରି। Hi, this is Ankit. ଆପଣମାନେ ଜେନେରାଲି ମୋତେ ଦେଖିଥିବେ ଆଗରୁ। ସୋ ଏଇଟା ମୋ second movie. First movie already ଗୋଟେ ତ ଯାଇଛି, ଏବେ ଏଇଟା ସେକେଣ୍ଡ ଆସୁଛି। ଏଥିରେ ଡାଇରେକ୍ସନ୍ ଦେଉଛନ୍ତି ଗଣେଶ ଭାଇ। ମୁଁ ଯେତେବେଳେ ଷ୍ଟୋରି ଶୁଣିଲି, ମୋତେ ଡିଫରେଣ୍ଟ ଲାଗିଲା ଷ୍ଟୋରିଟା, ମାନେ ବହୁତ ହି ବଢ଼ିଆ ଷ୍ଟୋରିଟା ହେଇଛି, ଯେଉଁଟାକି ଗୋଟେ ମାନେ ଟ୍ରାଙ୍ଗୁଲାର ଲଭ୍ ଷ୍ଟୋରି ଉପରେ ବେସ୍ ଅଛି ସେ ଷ୍ଟୋରିଟା। ଆଉ ମୁଁ ମାନେ ସେ ଷ୍ଟୋରିଟା ଆପଣ ଡେସ୍କ୍ରାଇବ୍ ଯଦି କରିବାକୁ ଚାହିଁବି, ସିରିୟସଲି ଆପଣମାନେ ବି ବହୁତ କନଫ୍ୟୁଜ୍ ହେଇଯିବେ, କାହିଁକିନା ଏ ଷ୍ଟୋରି ଏତେ ଡିଫିକଲ୍ଟ, ମାନେ ଡିଫିକଲ୍ଟ ଆଣ୍ଡ ଡିଫରେଣ୍ଟ ଅଛି, ଆପଣ ଦେଖିଲେ ହିଁ ବୁଝିପାରିବେ। ଆଉ ମୁଁ ଷ୍ଟୋରି ଶୁଣି ମୋତେ ତ ବହୁତ ଭଲ ଲାଗିଲା। ଇଭେନ୍ ଆଉ ଗୀତ ବି ବହୁତ ହି ବଢ଼ିଆ ଗୀତ ହେଇଛି, ବହୁତ ହି ମାନେ ଶୁଣିଲା ଟାଇପ୍ର ଗୀତ ହେଇଛି। ସୋ ଆପଣମାନେ ବି ଏନ୍ଜୟ କରିବେ ଡେଫିନେଟଲି ମୋ ଭଳିଆ। ଆଉ I am too excited about it, so please ମୋତେ ସେତିକି ଆଶୀର୍ବାଦ କରନ୍ତୁ ଆଉ ସେତିକି ମାନେ ସାହସ ଦିଅନ୍ତୁ କି ମୁଁ ଆଗକୁ ଯାଏ, ଆଗକୁ ଭଲ କାମ କରେ, ଆପଣମାନଙ୍କ ମନ ଜିତିଲା ଭଳିଆ କିଛି କାମ କରିପାରେ। ଆଉ ଯେତିକି ଭଲ ପାଇବା ଦେଇଛନ୍ତି, ସେତିକି ଭଲ ପାଇବାଠୁ ଆହୁରି ଭଲ ପାଇବା ବେଶୀ ଦିଅନ୍ତୁ। ଆଉ ହୋପଫୁଲି ଏ ମୁଭି ରିଲିଜ୍ ହଉ, ଆପଣମାନେ ଦେଖନ୍ତୁ ଆଉ ସତ୍ ହୃଦୟରୁ ମୋତେ ଭଲ ପାଇବା ଦିଅନ୍ତୁ। Thank you, thank you so much. First film ଯେଉଁଟା କରିଛି ଅବି, ସେଇଟା ବି ଆସିବାର ଅଛି, ମାନେ ଅପକମିଂ ଆସିବାର ଅଛି, 2-3 ମାସ ଭିତରେ ରିଲିଜ୍ ହେବାର ଅଛି। ସେଇଟା ହେଉଛି ପାଗଳ ମୁଁ ତୋ ପାଇଁ। ସେ ମୁଭିରେ ଗୋଟେ ସେଥିରେ ବି ଡିଫରେଣ୍ଟ କ୍ୟାରେକ୍ଟର ଥିଲା, ଯେଉଁଥିରେ କି ମୁଁ ଗୋଟେ ସାଇକୋ କ୍ୟାରେକ୍ଟର କରିଛି, ଇଭେନ୍ ଗୋଟେ ଭଲ କ୍ୟାରେକ୍ଟର ବି ଅଛି। ଆଉ ଏଥିରେ ବି ଗୋଟେ ଲଭର ବୟ କ୍ୟାରେକ୍ଟର ଦେଖିବାକୁ ପାଇବ, ଯେମିତିକି ଗୋଟେ ପୁଅ, ଜେନେରାଲି ଗୋଟେ ପୁଅକୁ ଯେତେବେଳେ ଭଲ ପାଇବା ହେଇଥାଏ, ଆମେ ତ ସବୁବେଳେ ଟ୍ରାଏ କରୁ ନା କି ଆମେ ଯାହାକୁ ଭଲ ପାଉଛୁ ତାକୁ ସାମ୍ନାରେ ଦେଖିବା ପାଇଁ ଆମେ ସବୁବେଳେ ଚେଷ୍ଟା କରୁ। ଆଉ ଯଦି ତାର କେଉଁଠି ନମ୍ବର ବି ମିଳିଗଲେ, ଆମେ ବହୁତ ଏକ୍ସାଇଟେଡ଼ ହଉ ତା ନମ୍ବର ନେଇକି ତା ସାଙ୍ଗେ କଥା ହେବା ପାଇଁ। ଆଉ ସେମିତି କିଛି ଏଥିରେ ମୋ ସହିତ ହେଇଛି। ମୁଁ ଯେତେବେଳେ ଗୋଟେ ଝିଅକୁ ଦେଖୁଛି ଆଉ ତା ପ୍ରତି ଏତେ ଭଲ ପାଇବା ଆସିଯାଉଛି, ତା ନମ୍ବର ନେବାକୁ ଚେଷ୍ଟା କରୁଛି। ଫାଇନାଲି ନମ୍ବର ନେଇକି ଗୋଟେ ଏମିତି ଗୋଟେ ମାନେ ଭୁଲ ସିଚୁଏସନ୍, ଗୋଟେ ଭୁଲ ଷ୍ଟେପ୍ରେ ପହଞ୍ଚି ଯାଉଛି। ସେଇଟା ଏଇ ମୁଭିରେ ଆପଣମାନେ ଦେଖିବାକୁ ପାଇବେ। ଓକେ, ଚલો, thank you so much, ନମସ୍କାର।
ନମସ୍କାର, ମୁଁ ଡିରେକ୍ଟର ଟି ଗଣେଶ। ଆଜି ମୋର ଫିଲ୍ମ ସାଥିଆର ଶୁଭ ମୁହୂର୍ତ୍ତ। ଆଜି ଖୁସି ଲାଗୁଛି। ଆଜି ମୋର ସିନେମା 3ଟା ପରେ ଆଜି 4ଟା ମୋର ଆଜି ଗୋଟେ ମୁହୂର୍ତ୍ତ ହେଉଛି। ୟା ପୂର୍ବରୁ ହେଇଥିଲା ହତ୍ୟା ସିନେମା, ତାପରେ ଦ ଏଣ୍ଡ, କ୍ରିଷ୍ଣା ଗୋବିନ୍ଦା, ଏବେ ଆଗକୁ ଆର ମାସରେ ଆସୁଛି ମୋର ଭାଇଜାନ। ତେଣୁ ମୋର ବହୁତ ଇଚ୍ଛା ଯେ ସବୁ ଯେମିତି ଭଲ ଅଛି, ଏଇଟା ଗୋଟେ ଅଲଗା ଟାଇପ୍ର ଷ୍ଟୋରି ଅଛି। ଏଇଟା ଫୁଲି ରୋମାଣ୍ଟିକ୍ ଆଉ ଟ୍ରାଙ୍ଗୁଲାର ଲଭ୍ ଷ୍ଟୋରି। କେମିତି ଭଲ ପାଇବାଟା, ମାନେ ଗୋଟେ ପୁଅ ଦୁଇଟା ଝିଅ କେମିତି ଭଲ ପାଉଛି ଆଉ କେମିତି ଟୁଇଷ୍ଟ ଅଛି, ସେଇଟା ଆପଣମାନଙ୍କୁ ଏତେ ଦେଖିବେ। ଏଥିରେ ପାଞ୍ଚଟି ଗୀତ ଅଛି। ମ୍ୟୁଜିକ୍ ଡାଇରେକ୍ଟର ହେଉଛନ୍ତି ଏସ୍ ଚନ୍ଦ୍ରକାନ୍ତ, ବଢ଼ିଆ ଗୀତ କରିଛନ୍ତି, ଡିଫରେଣ୍ଟ ଗୀତ କରିଛନ୍ତି। ଡାଇଲଗ୍ ଲେଖିଛନ୍ତି ଆମର ଅଜୟ ସାମଲ, ସେ ବି ବଢ଼ିଆ ତାଙ୍କର ଶବ୍ଦରେ ସଜେଇଛନ୍ତି। ଆମର ବେସିକାଲି ଅଛି ନୂଆ ପିଲା ଇଣ୍ଟ୍ରୋଡକ୍ସନ୍, ଆମର ଅଙ୍କିତ ଷ୍ଟାର, ପାୟଲ ଆଉ ପ୍ରିୟଙ୍କା, ଆଉ ମୋର ଅଛି ନେଗେଟିଭ୍ ଅଛି ନୂଆ, ମାନେ ଫାର୍ଷ୍ଟ ଟାଇମ୍ ଇଣ୍ଟ୍ରୋଡ୍ୟୁସ୍ କରୁଛି କୁମାର, ଯାହାକୁ ଲିଡ଼୍ରେ ଏଥିରେ କରାଉଛି, ତାକୁ ଡିଫରେଣ୍ଟ ଷ୍ଟାଇଲ୍ରେ ଇଣ୍ଟ୍ରୋଡ୍ୟୁସ୍ କରୁଛି। ବାକି ରହିଲା ଦେଖାଯାଉ କ'ଣ ହେଉଛି। ମୁଁ ଆଗକୁ ତ ଆପଣମାନଙ୍କୁ ଦେଇ ଆସିଛି, ଛୋଟ ହଉ ବଡ଼ ଗୋଟେ ଗୋଟେ ସିନେମା, ଯେତିକି ଯାହା ଶିଖିଛି। ଏବେ ଆପଣମାନଙ୍କ ହାତର କଥା। ମୁଁ ଏବେ ନୂଆ ଟେଷ୍ଟ କରୁଛି, ଆପଣମାନଙ୍କ ଆଶୀର୍ବାଦ ଦରକାର। ଆପଣ ମୁଁ ସବୁବେଳେ ଭାବୁଛି ଅଡ଼ିଏନ୍ସ ମାନେ ମୋର ହେଉଛନ୍ତି ମୋ ପାଇଁ ଭଗବାନ। ଆପଣମାନେ ଆଶୀର୍ବାଦ କରନ୍ତୁ, ମୁଁ ଯେମିତି ଆଗକୁ ଆଗକୁ କାମ କରିବି ଏବଂ ଆପଣମାନଙ୍କର ସବୁବେଳେ ଏଣ୍ଟରଟେନମେଣ୍ଟ କରୁଥିବି। ଅନ୍ୟ ସିନେମା ଅପେକ୍ଷା ଏଥିରେ ଲଭ୍ ଷ୍ଟୋରିଟା ଗୋଟେ ଟୁଇଷ୍ଟ ଅଛି, ମାନେ ସେଇଟା ମୁଁ ତ ଆପଣଙ୍କୁ ରିଭିଲ୍ କରିପାରିବିନି। ମୁଁ ସୁଟିଂ କଲା ସରିଲା ପରେ ଆପଣ ଆସିକି ଦେଖିପାରିବେ ଜିନିଷଟା କ'ଣ ଗୋଟେ ନୂଆ କରିଛି ମୁଁ। ଗୀତ ମୋର ପାଞ୍ଚଟି ଗୀତ ଅଛି, ଗୋଟେ ଆଇଟମ୍ ଗୀତ, ତିନୋଟି ରୋମାଣ୍ଟିକ୍ ସଙ୍ଗ୍, ଗୋଟେ ସ୍ୟାଡ଼୍ ସଙ୍ଗ୍। ହଁ, ଗୀତ ଗୁଡ଼ା ବହୁତ ବଢ଼ିଆ ହେଇଛି। ଏସ୍ ଚନ୍ଦ୍ରକାନ୍ତ ବଢ଼ିଆ ଭାବରେ ତାକୁ ମ୍ୟୁଜିକ୍ କରିଛନ୍ତି, ପୁରା ଏକଦମ ପୁରା ଜବରଦସ୍ତ ହେଇଛି ଗୀତ। ମୋର ଟୋଟାଲି ଡ୍ରାମା ତକ ଓଡ଼ିଶା ଭିତରେ ଅଛି, ଗୀତ ଟିକେ ବାହାରକୁ ଯିବାର ଅଛି, ଦେଖାଯାଉ। ତାପରେ ଠାକୁରଙ୍କ ଇଚ୍ଛା କ'ଣ ହେଉଛି। ଅଲଗା ଅଛି ଆମର ଅଛନ୍ତି ପ୍ରଦ୍ୟୁମ୍ନ ଲେଙ୍କା, ଇଲୁ ବାନାର୍ଜୀ, ପ୍ରଜ୍ଞା, ଗୁଡୁ, ଆଉ ଆମର ଅଙ୍କିତ, ପାୟଲ, ପ୍ରିୟଙ୍କା, କୁମାର ଆଉ ଅନ୍ୟ ବରିଷ୍ଠ କଳାକାରମାନେ ଅଛନ୍ତି ସବୁ। ସୁଟିଂ ମୋର 14ରେ ସୁଟ୍ ଆରମ୍ଭ କରୁଛି, ତ ଦେଖାଯାଉ। ନମସ୍କାର, thank you.
ମୁଁ ଧରିବି। ନମସ୍କାର, ମୁଁ ଚନ୍ଦ୍ରକାନ୍ତ। ଫିଲ୍ମଟି ହେଉଛି ପାୟଲ ଏଣ୍ଟରଟେନମେଣ୍ଟର ପ୍ରଥମ ଭେଞ୍ଚର।
ଆଉ ଯାହାର ପ୍ରଡ୍ୟୁସର ଅଛନ୍ତି ଆମର ସ୍ମୃତି ରାୟ ଆଉ ଡିରେକ୍ଟର ଟି ଗଣେଶ ସାର୍। ଟି ଗଣେଶ ସାର୍ଙ୍କ ସହିତ ଏଇଟା ମୋର ସପ୍ତମ ଫିଲ୍ମ। ଆଉ ଡାଇଲଗ୍ ରାଇଟର ହେଉଛନ୍ତି ଅଜୟ ସାମଲ। ଇଏ ଟୋଟାଲି ରୋମାଣ୍ଟିକ୍ ଗୀତ, ରୋମାଣ୍ଟିକ୍ ଫିଲ୍ମ। ଆଉ ରୋମାଣ୍ଟିକ୍ ଫିଲ୍ମର ସବୁଯାକ ଗୀତ, ମ୍ୟାକ୍ସିମମ୍ ଗୀତ ଗୋଟିଏ ଅଛି ଆଇଟମ୍ ଗୀତ ଅଛି, ଆଉ ପାଞ୍ଚଟା ଗୀତ ପୁରା ରୋମାଣ୍ଟିକ୍ ଗୀତ, ପୁରା ଧୁମଧଡ଼ାକ ଗୀତ ହେଇଛି, ଯେଉଁଟାକି ଆଜିକାଲିକା ଟ୍ରେଣ୍ଡ ଉପରେ ବେସ୍ କରୁଛି। ତା ସହିତ ମୁଁ ଓଡ଼ିଶା ମାଟିର ଓଡ଼ିଆର ଛାପଟା ତା ଦେହରେ ରଖିଛି, କାରଣ ବର୍ତ୍ତମାନ ଯେଉଁ ଗୀତ ହେଉଛି ସବୁ ବେଙ୍ଗଲୀ ତେଲୁଗୁ ଗୀତକୁ କପି ପେଷ୍ଟ କରିକିରି ଥୋଇ ଦେଉଛନ୍ତି, ସେ ଚାଲିଛି ସେମିତି। କିନ୍ତୁ ମୁଁ ସେଇଟାକୁ କରିନି, ଆଉ ମୁଁ ବି କେବେ ସେଇଟା କରେ ନାହିଁ। ଖ୍ରୀଷ୍ଟ ଗୋବିନ୍ଦରୁ ଆପଣମାନେ ଜାଣିଥିବେ। ତ ତେଣୁ ଆ ଦେହରେ ଓଡ଼ିଆ ସହିତ ଆଜିକାଲିକାର ଯେଉଁ ଟ୍ରେଣ୍ଡଟା ଅଛି, ସେ ଟ୍ରେଣ୍ଡକୁ ମୁଁ ଦେଇଛି। ତେଣୁ ଭଲ ଲାଗିବ ମୁଁ ଆଶା କରୁଛି। ସବୁ ଗୀତ ଭଳି ଦର୍ଶକମାନେ ମୋତେ ଯେମିତି ଆଶୀର୍ବାଦ ଦେଇଛନ୍ତି, ସେମିତି ମୁଁ ଆଶା କରୁଛି ସେମାନେ ମଧ୍ୟ ଏ ଫିଲ୍ମରେ, ସାଥିଆ ଫିଲ୍ମରେ ମଧ୍ୟ ଆଶୀର୍ବାଦ ଦେବେ, ଆଉ ଯେଉଁଟାକି ମୁଁ ଆଗକୁ ସକ୍ସେସ୍ ପାଇବି। ସିଙ୍ଗର ବର୍ତ୍ତମାନ ସୁଦ୍ଧା ଗାଇନାହାନ୍ତି, ଯେ କାମ ଚାଲିଛି, ଆଉ ସବୁଯାକ ଆଗ ଧାଡ଼ିର ସିଙ୍ଗର ଗାଇବେ। ଆମ ଓଡ଼ିଶାର ଯେତେ ସବୁ ଅଛନ୍ତି, ଯେଉଁମାନେ ଆଗରେ ଅଛନ୍ତି, ଯେଉଁମାନେ ନୂଆ ପିଢ଼ିର ଆଉ ପୁରୁଣା ପିଢ଼ିର, ଯେଉଁମାନେ ଆଗ ଧାଡ଼ିର ଯେତିକ ସିଙ୍ଗର ସବୁ ସମସ୍ତଙ୍କୁ ତା ଭିତରୁ ଛଅଟା ଯାକ ଗୀତରୁ ନିଆଯିବ। ନାଇଁ, ଗୀତ ତ ଟାଇଟେଲ୍ ଗୀତ ହେଇଛି, ସେ ଟାଇଟେଲ୍ ଗୀତ ପୁଣି ଦୁଇଥର ହେବ, କାରଣ ଫାଷ୍ଟ ଥରକ ଯେଉଁ ଗୋଟାକ ହେଇଛି ସେ ସେତେ ମାନେ ମୋ ହିସାବରେ ଏପର୍ଯ୍ୟନ୍ତ କାମଟା ସରିନି ଯେହେତୁ, ତଥାପି ମୁଁ ଟିକେ ନାକୁରୁ ଜଷ୍ଟ ଗାଇ ଦେଉଛି, ଜଷ୍ଟ ଟିକେ ନାକୁରୁ। ତୁ ହସି ଦେଲେ ଦିଲ ଫିଦା ହୁଏ ରେ, ତୁ ଚାହିଁ ଦେଲେ ଦିଲ ଫିଦା ହୁଏ ରେ, ଇସ୍ ଇସ୍ ହାୟ ରେ ଇସ୍ ଇସ୍ ହାୟ ରେ ଇସ୍ ଇସ୍ ସାଥିଆ ସାଥିଆ ତୁ ମୋ ଜୀବନ ସାଥିଆ। ଧନ୍ୟବାଦ।